ମା, ମୋତେ ଜଲ୍ଦି ଖାଇବାକୁ ଦେ, ମୋର ସ୍କୁଲ ଯିବାର ଟାଇମ୍ ହୋଇଗଲାଣି, ମୁଁ ଜଲ୍ଦି ଯିବି। ଏମିତି ମାକୁ କହି ଖାଇ ନିଜର ବହି ବସ୍ତାନି ଧରି ସ୍କୁଲ ବାହାରି ଚାଲିଗଲା। ଆଉ ସ୍କୁଲ ଯିବା ବାଟରେ ହଠାତ୍ ପୁରା ଶରୀର ଅକାମୀ ହୋଇଗଲା। ଅଧା ରାସ୍ତାରେ କଚାଡ଼ି ହୋଇ ପଡ଼ିଗଲା। ସଙ୍ଗେ ସଙ୍ଗେ ଘର ଲୋକ ମେଡିକାଲ ନେଇଗଲେ, କିନ୍ତୁ ଡାକ୍ତର କହିଲେ ଯେ ତାର ଗୋଟିଏ ଗୋଡ଼ ଭାଙ୍ଗି ଯାଇଛି। ଏ କଥା ଶୁଣିବା ପରେ କୁନି ଝିଅ ଦେଖିଥିବା ଆଖିର ଆଖିଏ ସ୍ୱପ୍ନ ଏବଂ ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ଆସନ୍ତୁ ଦେଖିବା ଭଦ୍ରକରୁ ଏହି ରିପୋର୍ଟ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚାରିଗାଁ ପଞ୍ଚାୟତ ଇଟୁଆ ଗାଁର ଶୁଭଜିତ ପଣ୍ଡାଙ୍କର 11 ବର୍ଷର ଝିଅ ଜ୍ୟୋତ୍ସ୍ନାରାଣୀ। ଜ୍ୟୋତ୍ସ୍ନାରାଣୀ ଛୋଟବେଳୁ ଖୁବ୍ ଭଲ ପାଠ ପଢ଼ନ୍ତି ଏବଂ ପାଠ ପଢ଼ି ଡାକ୍ତର ହେବାର ଆଗ୍ରହ ମଧ୍ୟ ରଖିଥିଲେ। କିନ୍ତୁ ଏହି ସ୍ୱପ୍ନ ସ୍ୱପ୍ନରେ ରହିଗଲା। କଅଁଳ ପିଲାଟିର ସ୍ୱପ୍ନକୁ ସହିପାରିଲାନି ଦୈବ। ସେଥିପାଇଁ ଆଜିକୁ 4 ବର୍ଷ ଧରି ଜ୍ୟୋତ୍ସ୍ନାରାଣୀଙ୍କ ଦୁଇଟି ଯାକ ଗୋଡ଼ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଛି। ବିଛଣାରେ ପଡ଼ି ରହିବା ସହ କଷ୍ଟରେ ଚିତ୍କାର କରୁଛନ୍ତି। ବାରମ୍ବାର ବାପା ମାଙ୍କୁ କୋହଭରା କଣ୍ଠରେ କହୁଛନ୍ତି, ମୋତେ ଜଲ୍ଦି ମେଡିକାଲ ନେଇଯାଅ, ମୁଁ ଆଉ କଷ୍ଟ ସହିପାରୁନି, ମୋତେ ଖୁବ୍ ଯନ୍ତ୍ରଣା ହେଉଛି, ମୁଁ ଭଲ ହୋଇଗଲେ ପୁଣି ଥରେ ସ୍କୁଲ ଯିବି, ପାଠ ପଢ଼ିବି ଆଉ ଡାକ୍ତର ହେବି।
ସ୍କୁଲ ଯାଉଥିଲି, ଝୁଣ୍ଟିକି ପଡ଼ିଗଲି, ଭାଙ୍ଗିକି ବେଣ୍ଡ ହେଇଗଲା।
ଏବେ ସ୍କୁଲ ଯାଇପାରୁନ?
ନା।
ଆଚ୍ଛା, ବାପା କ'ଣ କରନ୍ତି?
ଚଟପଟି ଦୋକାନ କରନ୍ତି।
ଆଚ୍ଛା, ଏବେ କ'ଣ ସ୍କୁଲ ଯିବା ପାଇଁ ଇଚ୍ଛା ଅଛି ତ ତୁମର?
ହଁ।
କ'ଣ କେମିତି ସ୍କୁଲ ଯିବ? କେମିତି ଗୋଡ଼ ପଡ଼ି ରହିଲ, କେମିତି ଯିବ ସ୍କୁଲ?
ମୁଁ ସରକାରଙ୍କ ନିବେଦନ କରୁଛି, ମୋତେ ଯଦି କିଛି ସହାୟତା କରନ୍ତେ ତାହେଲେ ମୁଁ ଭଲ ହେଇଯାଆନ୍ତି ଆଉ ପାଠ ପଢ଼ିକି ବଡ଼ ହେଇକି ମୁଁ ଓଡ଼ିଶାର ନାଁ ରଖନ୍ତି।
ଝିଅର କଷ୍ଟ ଦେଖି ଦିନ ରାତି ବାହୁନି ବାହୁନି କାନ୍ଦିବା ଛଡ଼ା ଆଉ କିଛି ଉପାୟ ନାହିଁ। ଝିଅକୁ ଭଲ କରିବା ପାଇଁ ପାଖରେ ଅର୍ଥ ନାହିଁ, ତେଣୁ ବାର ଦୁଆର ଶୁଣ୍ଡିପିଣ୍ଡା ହେବାକୁ ପଡୁଛି।
ଥିଲା, ହଠାତ୍ ପଡ଼ିଗଲା, ଗୋଡ଼ଟା ତାର ଭାଙ୍ଗିଗଲା। ତାପରେ ଆମେ ତାକୁ ପିଲାମାନେ ଆସିକି କହିଲେ ଯେ ଏଇରକମ ତୁମ ଝିଅର ଗୋଡ଼ ଭାଙ୍ଗି ଯାଇଛି ବୋଲି। ଆମେ ଦୌଡ଼ିକି ଗଲୁ, ଯାଇକି ଦେଖିଲୁ ପ୍ରକୃତରେ ଗୋଡ଼ଟା ତାର ଦୁଇ ଖଣ୍ଡ ହେଇଯାଇଛି, ଭାଙ୍ଗିକି ପୁରା ଉଉଳି ଯାଇଥିଲା। ଆମେ ତାକୁ ସେଇଠି ଟେକା ଉଠା କରିକି ନେଇକି ଆସିଲୁ। ନେଇକି ଆସିକି ଗୋଟେ ଗାଡ଼ି ଭଡ଼ା କରିକି, ରିଜର୍ଭ କରିକି ତାକୁ ନେଇକି ଗଲୁ ଭଦ୍ରକ। ସେଠି ନେଇକି ପହଞ୍ଚାଇଲା ପରେ ସେ ତାକୁ ପ୍ଲାଷ୍ଟର କରିଦେଲେ। ପ୍ଲାଷ୍ଟର କରିଦେଲା ପରେ ପୁଣି 20-22 ଦିନ ପରେ ଘରକୁ ନେଇ ଆଇଲୁ। କହିଲେ 20-22 ଦିନ ପରେ ପ୍ଲାଷ୍ଟର ଖୋଲାଯିବ। ପ୍ଲାଷ୍ଟର ଖୋଲା ହେଲା। ଖୋଲା ହେଲା ପରେ ତାର ଅଟୋମେଟିକ୍ ପୁଣି ସେଇଠୁ ବାରମ୍ବାର ସେଇଠୁ ପ୍ଲାଷ୍ଟର ଖୋଲା ହେଲା ପରେ ସେଇଠୁ ବେଣ୍ଡ ହେଇକି ଫେର ଖସିଯାଉଛି। ଏଇରକମ ଥରେ, ଦୁଇଥର, ତିନିଥର, ଚାରିଥର ପର୍ଯ୍ୟନ୍ତ ସେଇ ଜାଗାରୁ ହିଁ ଖସିଗଲା। ଖସିଗଲା ପରେ ଆମେ ତାକୁ ନେଇକି ବେଙ୍ଗଲୋର ଗଲୁ ସାଇ ହସ୍ପିଟାଲ। ଆମକୁ ଜଣେ କହିଲେ ବେଙ୍ଗଲୋରରେ ସେଠି ଆସିଛନ୍ତି ଫରେନ୍ ଡକ୍ଟର, ସିଏ ଅପରେସନ୍ କରୁଛନ୍ତି, ଭଲ ହେଇଯିବେ। ସେଠିକି ନେଇକି ଗଲା ପରେ ସେଠି ନେଇକି ଦେଖେଇଲୁ। ଦେଖେଇଲା ପରେ ସେଠି ଡକ୍ଟର କହିଲେ ଯେ ଆପଣଙ୍କର ଏଇ ଗୋଡ଼ଟା ବେଣ୍ଡ ହେଇଯାଇଛି ଭାଙ୍ଗିକି, ଆଉ ଏଇଟା ଅପରେସନ୍ କରିବାକୁ ପଡ଼ିବ।
ହଁ ଆଜ୍ଞା, ସୁଜିତ ପଣ୍ଡାଙ୍କ ପରିବାର କହିଲେ ସୁଜିତ, ତାଙ୍କ ସ୍ତ୍ରୀ ଏବଂ ଝିଅ, ଏହି ଛୋଟ ପରିବାରକୁ ନେଇ ଖୁବ୍ ଖୁସିରେ ରହିଆସୁଥିଲେ। କିନ୍ତୁ ଖୁସି ବୋଧେ ଭଗବାନ ସହିପାରିଲେ ନାହିଁ। ଏହି ପରିବାରକୁ ଏମିତି କଷ୍ଟ ଓ ଯନ୍ତ୍ରଣା ଦେଉଛନ୍ତି। ଝିଅର ଗୋଡ଼ ଭାଙ୍ଗିବା ଦିନ ଧାର କରଜ କରି ଯାହା କିଛି ପଇସା ଥିଲା ସେଥିରେ ଝିଅକୁ ଅପରେସନ୍ କରାଇଥିଲେ। କିନ୍ତୁ କିଛି ଦିନ ଗଲା ପରେ ପୁଣି ଯୋଉ କଥାକୁ ସେଇ କଥା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୀର୍ଘ 4 ବର୍ଷ ହେବ ବିଛଣାରେ ପଡ଼ି ରହିଛି ଜ୍ୟୋତ୍ସ୍ନାରାଣୀ। ଦୁଇଟି ଯାକ ଗୋଡ଼ ଠିକ୍ ହେବାକୁ 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଛନ୍ତି। ତେବେ ଜ୍ୟୋତ୍ସ୍ନାର ବାପା ଗରିବ ଦିନ ମଜୁରିଆ, ଚଟପଟି ପିଟିଲେ ତାଙ୍କ ପରିବାର ଚଳେ। ଏତେଗୁଡ଼ିଏ ଟଙ୍କା ସେ କେଉଁଠୁ ଆଣିବେ? ତେଣୁ କିଛି ସହଯୋଗ ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି।
mg, 5 mg ଇଞ୍ଜେକ୍ସନ୍ରୁ 3 mg ଦିଆହେବ, 2 mg ଫିଙ୍ଗା ହେବ। ସେ ଯେଉଁ 3 mg ଇଞ୍ଜେକ୍ସନ୍ଟି, ସେଇଟା 15,760 ଟଙ୍କା ଦାମ। ସେଇଟା ବର୍ଷରେ ଚାରିଟା ନେବ। ବର୍ଷରେ ଚାରିଟା ନେଲେ ଆପଣଙ୍କର 18 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିବ। ତାପରେ ପିଲାର ହାଡ଼ ଆସ୍ତେ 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 ଷ୍ଟ୍ରଙ୍ଗ ହେବ।
ଏତେ ଗୁଡ଼ିଏ ପଇସା ମୋ ପାଖରେ ମୁଁ ମାନେ ସମ୍ବଳ ନାହିଁ। ମୋର ଗୋଡ଼ଟେ ବି ଭାଙ୍ଗି ଯାଇଥିଲା, ମୋର ଏଇ ଯେଉଁ ଆଣ୍ଠୁଟା, ସେଇଟା ବି ମୋର ଭଲସେ ବାଙ୍କୁନି, ମୁଁ ବସିକି ବି ଠିକ୍ସେ ଖାଇପାରୁନି, ଯିବା ଆସିବା ବି କରିପାରୁନି। ସେଇ ଚଟପଟି ବେପାର କରୁଛି, ସେଇଥିରେ ଯାହା ରୋଜଗାର ହେଉଛି ପରିବାରର ଗୁଜୁରାଣ ମେଣ୍ଟାଉଛି। ଚାହୁଁଛି ଏଇଆ, ମୋ ପିଲାଟିର ଯଦି ଗୋଡ଼ଟି ଭଲ ହେଇଯାଆନ୍ତା କୌଣସି ପ୍ରକାର କେହି ଜଣେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ହାତ ଗୋଡ଼ ଯୋଡ଼ିକି ବିନମ୍ର ପ୍ରାର୍ଥନା କରୁଛି, ଯଦି କେହି ଜଣେ କି ନହେଲେ କେହି ସରକାରୀ ଅନୁଦାନ ମୋ ପାଖକୁ ଆସନ୍ତା କିଛି, ମୋ ପିଲାଟିକୁ ମୁଁ ଭଲ କରିପାରନ୍ତି, ଅପରେସନ୍ କରିପାରନ୍ତି ଏବଂ ପିଲାଟି ଭବିଷ୍ୟତରେ ତା'ର ଏଇ ଯେଉଁ ସୁନେଲି ଭବିଷ୍ୟତ ଅଛି, ସେଇ ସୁନେଲି ଭବିଷ୍ୟତରେ ପିଲାଟି ତା'ର କିଛି ନା କିଛି ଗୋଟେ ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ଥିଲା।
ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ଜ୍ୟୋତ୍ସ୍ନାରାଣୀଙ୍କୁ ସହଯୋଗର ହାତ ବଢ଼ାନ୍ତି, ତେବେ ଜ୍ୟୋତ୍ସ୍ନା ଠିକ୍ ହୋଇ ଡାକ୍ତର ହେବାର ଆଶା ପୂର୍ଣ୍ଣ କରିପାରନ୍ତେ। ଯଦି ଆପଣ ଏହି କୁନି ଝିଅକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଫୋନ୍ପେ ନମ୍ବର 7064517362ରେ ଅର୍ଥରାଶି ପଠାଇ ପାରିବେ। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ତଦନ୍ତ ନିୟୁଜ।